ଥକା ଲାଗୁଛି। ଆଜି ସକାଳୁ ଟିକେ ଚିଡ଼ଚିଡ଼ ହେଇଯାଇଛନ୍ତି ଆଉ ଚିଡ଼ଚିଡ଼ ହେଇଯାଇଛନ୍ତି, ମାନେ ବୁଝିପାରୁଥିବେ, ଏତେ ବାଟ ଯିବା ଆସିବା, ସକାଳ 8ଟାରୁ ବାହାରିକି ଯାଉଛନ୍ତି, ରାତି 8ଟାରେ ଆସିକି ଘରେ। ଛୋଟ ଛୁଆ, ଦେହ ଭଲ ଲାଗୁନି, ଜ୍ୱର ବି ଦେହରେ ଅଛି। ତ ରାତି 3ଟାକୁ ମୁଁ ଡୁଡୁ ବାପା କହିଲେ ନା ଜ୍ୱର ଅଛି, ସେଥିପାଇଁ ସେ ଶୋ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to Geli blog. ତ ଆଜି ଦେଖନ୍ତୁ, ମୁଁ ଏଠି ପକେଇଛି ଶଙ୍ଖ କରି ଜଗନ୍ନାଥଙ୍କ ମୂର୍ତ୍ତି। ତ ଏଠି ମାମା ଏଠି ଫୁଲ ଆଙ୍କିଛନ୍ତି। ତ କେମିତି ଲାଗୁଛି ରଙ୍ଗୋଲି, ତ କମେଣ୍ଟ କରି ନିହାତି କହିବେ। ଡୁଗୁ, ଏ ଡୁଗୁ, ଦେହ ଭଲ ନାହିଁ? ଏ ଡୁଗୁ, ଦେହ ଭଲ ନାହିଁ ବାବା? ହସିଦେ, ହସିଦେ ଟିକେ ବାବା, ହସିଦେ। ତ ଡୁଗୁର ଟିକେ ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି କାଲି ରାତିରୁ। ତ ଶୋଇବା ପିଇବା ଭିତରେ ଠିକ୍ ନାହିଁ। ତ ଏଠି ଦେଖନ୍ତୁ, ଆମର ଆସିଛି ଆଜି, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆମର ଆସିଛି ଡଙ୍ଗା। ଆମେ 6 ଜଣ, ତ 6ଟା ଡଙ୍ଗା ଆମର ଆସିଛି। ତ ଡୁଗୁର ତ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆଜି ଆଉ ଭିଡ଼ିଓ ବନେଇବିନି, ଯାଉଛି ତାକୁ ଶୋଇଦେବି। ତ ଏବେ ତ ଡୁଡୁ ବାପା ବି ଅଫିସ୍ ପଳେଇଲେ। ତ ଟିକେ ସେ ଟିକେ କନଫ୍ୟୁଜ୍ ହୋଇଯାଉଛନ୍ତି, ତ କାହିଁକିନା ଆଉ ଯେଉଁ ସେଠି ମାନେ ଏଠି ଚୌଦ୍ୱାର ଯାଉଥିଲେ, ତ ଏବେ ସେ ଭୁବନେଶ୍ୱର ଯାଉଛନ୍ତି। ତ ଭୁବନେଶ୍ୱର ଗଲାବେଳକୁ ବାଟ ଟିକେ ବେଶୀ ହେଇଯାଉଛି, ତ ସେ ରହୁନାହାନ୍ତି। ତାଙ୍କୁ ଯେଉଁ ରୁମ୍ ତାଙ୍କୁ ଦିଆଯାଇଛି ଟିକେ ଦୂର, ତ ସେଥିପାଇଁ ସେ ଟିକେ ଇଚ୍ଛା କରୁନାହାନ୍ତି ରହିବା ପାଇଁ, ରହୁନାହାନ୍ତି। ସେଥିପାଇଁ ଯିବା ଆସିବା କଲାବେଳକୁ ତାଙ୍କୁ ଟିକେ ଥକା ଲାଗୁଛି। ଆଜି ସକାଳୁ ଟିକେ ଚିଡ଼ଚିଡ଼ ହେଇଯାଇଛନ୍ତି ଆଉ ଚିଡ଼ଚିଡ଼ ହେଇଯାଇଛନ୍ତି, ମାନେ ବୁଝିପାରୁଥିବେ, ଏତେ ବାଟ ଯିବା ଆସିବା, ସକାଳ 8ଟାରୁ ବାହାରିକି ଯାଉଛନ୍ତି, ରାତି 8ଟାରେ ଆସିକି ଘରେ ପହଞ୍ଚୁଛନ୍ତି। ତ ସେଥିପାଇଁ ଟିକେ ଯାହା ହେଲେ ବି ପୁଅ ପିଲା ଟିକେ ତ ଚିଡ଼ଚିଡ଼ ହେବେ ସେ, ତ ଟିକେ ଚିଡ଼ଚିଡ଼ ହେଇଯାଇଛି ନା ଟିକେ। ତ ଏମିତି କଥା। ତ ସେ ଚିଡ଼ଚିଡ଼ ବେଳକୁ ମୋ ମନ ବି ଭଲ ଲାଗୁନି। ଆଉ କ'ଣ କରିବା, ମାମା ବି ସ୍କୁଲ ଆଡ଼େ ଯାଇ ସାରିଲେଣି ସେମାନେ ସମସ୍ତେ। ତ ଡୁଡୁ ବାପା କନଫ୍ୟୁଜ୍ ମାନେ ହେଉଛି କ'ଣ କି, ତ ଚୌଦ୍ୱାର ମାନେ ଅଫିସଟାରେ ଟିକେ ବହୁତ ଛୁଟି ମିଳୁଥିଲା, ବହୁତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛୁଟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁର ଛୁଟି ଗୁଡ଼ାକ ସେଠି ଥିଲା। ତ କିନ୍ତୁ ଏଠି ଏ କମ୍ପାନୀରେ ଏବେ 6 ମାସ ଟ୍ରେନିଂ ଭିତରେ ସେ କହିଥିଲେ ମାତ୍ର ସବୁ ମାସକୁ ଗୋଟିଏ ଛୁଟି ପାଇପାରିବେ, ଆଉ ସଣ୍ଡେକୁ ଛାଡ଼ିକି, ତ ଆଉ ଗୋଟେ ଛୁଟି ପାଇପାରିବେ। ଏମିତି ହେଲା ବେଳକୁ ସେଠି କନଫ୍ୟୁଜ୍ ହେଉଛନ୍ତି, କ'ଣ ନା ଏଠି ବହୁତ ଛୁଟି ମିଳୁଥିଲା, ଏଠି ଏତେ ଛୁଟି ନାହିଁ, ଫ୍ୟାମିଲିକୁ ଟାଇମ୍ ଦେଇପାରିବିନି, ଇଏ କରିପାରିବିନି। ତ ସେଇ କନଫ୍ୟୁଜ୍ଟା ସେ ରହୁଛନ୍ତି। ତ କ'ଣ କରିବି ମୁଁ? ତ ଝିଅର କଣ୍ଡିସନ୍ ଜାଣିଥିବେ, ସେଥିପାଇଁ ସେ ଟିକେ ବାହାରୁ ତ ରହିପାରୁନାହାନ୍ତି ପୁରା। ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ସେମିତି ବାହାରେ ସେ ରହିପାରିଥାନ୍ତେ, କିନ୍ତୁ ଏଇ ଝିଅର କଣ୍ଡିସନ୍ ପାଇଁ ସେ ଟିକେ ବାହାରେ ଏତେ ରହିପାରୁନାହାନ୍ତି, ସବୁବେଳେ ପ୍ରୋବ୍ଲେମ୍ ହେଉଛି। ତ ଏମିତି କଥା ସବୁ। ତ ଦେଖନ୍ତୁ, କାଲି ଗୋଟେ ଦିନ କହିଲେ ମୁଁ ଯାଇକି ରହିବି ବୋଲି, ତ ତା ଦେହରେ ଝିଅକୁ ଜ୍ୱର। ତ ଏମିତି ଆମେ ଭାବିଲା ବେଳକୁ ପୁରା ଡର ଲାଗୁଛି, କେମିତି ସିଏ ଛାଡ଼ିକି ସେ ରହିବେ ଆଉ ଆମେ ବି କେମିତି ରହିବୁ। ଏଇଆ ହେଲା କନଫ୍ୟୁଜ୍ର ମାନେ ହେଲା। ତ ଏବେ ନେଇ ଆସିଲି ଡୁଡୁ ଏଠି ଶୋଇଦେବା ପାଇଁ, କାହିଁକିନା କାଲି ରାତିରେ ସେ ଜମା ଶୋଇନି। ମାନେ ନେଇଥାନ୍ତୁ 11ଟା ଯାଏଁ ମୁଁ ତାକୁ କୋଡ଼ରେ ବସି ହଲେଇଲି ହଲେଇଲି 11ଟା ଯାଏଁ। 11ଟା 5-10ରେ ଶୋଇଲା। ତ ମାମା କହିଥିଲେ ଯେ ମୋ ପାଖକୁ ନେଇ ଆସିବୁ। ତାକୁ ନେଇଗଲା ବେଳକୁ ସେଠି ପୁଣି ଉଠି ପଡ଼ିଲା, ତାକୁ ପୁଣି ଧରିକି ଆସିଲି ଏ ଘରକୁ। ତ ଏମିତି କରିକି ସେ ଜମା ଶୋଇଲାନି। 15 ମିନିଟ୍ ଭଳିଆ ଶୋଉଛି, ପୁଣି ଉଠି କାନ୍ଦୁଛି 15 ମିନିଟ୍। ଛୋଟ ଛୁଆ, ଦେହ ଭଲ ଲାଗୁନି, ଜ୍ୱର ବି ଦେହରେ ଅଛି। ତ ରାତି 3ଟାକୁ ମୁଁ ଡୁଡୁ ବାପା କହିଲେ ନା ଜ୍ୱର ଅଛି, ସେଥିପାଇଁ ସେ ଶୋଉନି। ତ ମେଡ଼ିସିନ ଦେବାରୁ ଟିକେ ସେ ରାତି 3ଟାରୁ ଜାଣି ସେ ଶୋଇଲେ 6ଟା ଯାଏ। ତ ତା ସହିତ ମୁଁ ବି ଶୋଇନି, ମୋ ଦେହ ବି ମୋତେ ଭଲ ଲାଗୁନି।
ତ ଆଜି ତ ରୋଷେଇବାସ ଭାତ କରିକି ହେବନି, କାହିଁକିନା ଅରୁଆ ବହୁତ ଦିନ ହେଲା, ଅଣ୍ଟା ଫଣ୍ଟା ବହୁତ ବିନ୍ଧା ବିନ୍ଧି ହେଉଛି। ମାମା ସେଥିପାଇଁ କହୁଥିଲା ଆଜି ରୁଟି ଖାଇଦେବାକୁ। ଆଜି ଆମେ ରୁଟି ଖାଇବୁ। ସେଥିପାଇଁ ଆଜି ଏତେ ରୋଷେଇବାସ କିଛି ନାହିଁ। ମୁଁ ଯାଉଛି ଏବେ ଟୁଟୁ ଟିକେ ଶୋଇଦେବି, ଶୋଇଦେଇ ତାପରେ ଲୁଗାପଟା ଯାହା ଅଛି ଧୋଇଦେବି। ସେଥିପାଇଁ ଆଜି ଆଉ ଭିଡ଼ିଓ କିଛି ବନେଇ ପାରୁନି। ତା ରହୁଛି, ଜୟ ଜଗନ୍ନାଥ।